ବିଷ୍ଣୁଙ୍କର ପ୍ରାଣାଧିକ ପ୍ରିୟତମାଙ୍କର ଅଟନ୍ତି ସେ ସୁନ୍ଦରୀ ଶ୍ରେଷ୍ଠ ମନେକର। ଯେ ଅଟନ୍ତି ସବୁଙ୍କର ସାର ଆଦିଭୂତା, ସମସ୍ତ ସୁସୌଭାଗ୍ୟଶାଳିନୀ ଯେ ମାତା। ଗୌରବେ ପରିପୂର୍ଣ୍ଣ ଯେହି ସୁମାନନୀ ଅଟନ୍ତି ଯେହିଁ ଗୁଣ ଗଣଙ୍କର ଜନନୀ। ଗୁଣ ତେଜ ଗର୍ଭରେ ଯେହିଁ ବିଷ୍ଣୁଙ୍କର ବାମଙ୍ଗ ସ୍ୱରୂପା ବୋଲି ମନେକର। ପରାତ୍ପର ପରମ ଆଦ୍ୟ ସାରଭୂତା, ପରମାନନ୍ଦ ରୂପା ସନାତନୀ ଖ୍ୟାତ। ରସାରାଜ ପରମାତ୍ମା କୃଷ୍ଣଙ୍କର ରାସକ୍ରୀଡ଼ାଧି ଅଧିଷ୍ଠାତ୍ରୀ ଯେହିଁ ମନେକର। ରାସ ଶୋଭା ବର୍ଦ୍ଧନେ ଯେ ହେଲେ ଉତ୍ପନ୍ନା, ରାଜେଶ୍ୱରୀ ରସିକା ପୂଜ୍ୟ ଧନ୍ୟ ମାନ୍ୟ। ରାସମଣ୍ଡଳରେ ଯେହିଟି ବିଭୂଷଣ, ରାସବାସେ ଯାହାଙ୍କର ସଦା ଅବସ୍ଥାନ। ଯେ ଅଟନ୍ତି ଗୋଲୋକ ଲୋକ ନିବାସିନୀ, ଗୋପୀବେଶେ ଧାରଣ କରିଛି ପୁଣି। ଯେ ବୋଲନ୍ତି ପରମ ଆହ୍ଲାଦ ସ୍ୱରୂପା, ଆହେ ମୁନି ଯେ ତୋଷ ହରସାଦି ରୂପା। ନିର୍ଗୁଣ ନିରାକାର ସର୍ବତ୍ର ନିର୍ଲିପ୍ତ ଆତ୍ମାରୂପ ବୋଲି ଯେ ଲଭିଛନ୍ତି ଖ୍ୟାତ। ଅହଙ୍କାର ଚରିତ୍ର ଯେ ଚେଷ୍ଟା ବିଗତା, ଭକ୍ତଙ୍କର ଅନୁଗ୍ରହେ ଯେହିଁ କାରରତା। ଭକ୍ତଙ୍କର ହିତରେ ଯେ ଶୁଣେ ବିଗ୍ରହ, ପୁନର୍ପୁନର୍ ବୋଲନ୍ତି କେଡ଼େ ବା ଆଗ୍ରହ। ବେଦ ବିଦରେ ବେଦ ଅନୁସାରେ କରି ଧ୍ୟାନ, ଯେ ଦେବଙ୍କୁ ଜାଣନ୍ତି ଆହେ ଋଷିନ। ତଥାପି ତତ୍ତ୍ୱ ପ୍ରଜ୍ଞା ସୁର ଋଷିଙ୍କର ନୟନକୁ ଗୋଚର ନୁହନ୍ତି ବିଚାର। ଦହନର ସମାନ ବିଶୁଦ୍ଧ କେଶନ ହେ ନାରଦ ସେ କରିଛି ପରିଧାନ। ବିବିଧ ଭୂଷଣର ବିଭୂଷଣ ହୋଇ ଭୂଷଣକୁ ଦୂଷଣ ଦେଇଛନ୍ତି ସେହି। କୋଟିଏ ସୁଧାକରଙ୍କର ପ୍ରଭା ବହି, ଗୋଟିଏ ଦିଶନ୍ତି କି ମହାପ୍ରଭାମୟୀ। ମନୋହର ଶୋଭାଙ୍କୁ କରିଣ ଧାରଣ, ଭକ୍ତଙ୍କୁ କୃଷ୍ଣ ଦାସ୍ୟ କରନ୍ତି ପ୍ରଦାନ। ଅଖିଳ ସମ୍ପଦରେ ଦେବତା କଥାଟି, କେତେଥର ଅଟେ ହେ କହିବା ବୃଥାଟି। ବ୍ରହ୍ମାଦି ଦେବଙ୍କର ସେଇ ଅଗୋଚର, ଜଗତର ଦର୍ଶନ ବିଷୟ ସେବରେ। କଳା ବଳାହ କରେ ଚଞ୍ଚଳା ଚପଳା, ଖେଳା କଲେ ପରାଏ ସେଇ ନବବାଳା। କୃଷ୍ଣଙ୍କର ବକ୍ଷସ୍ଥଳେ ସେ ରମଣୀ ଝରା, ସାରଭୂତ ପ୍ରକୃତି ହୋଇଛନ୍ତି ସ୍ଥିରା। ତାହାଙ୍କର ପାଦ ବଜ ନଖ ଦରଶନେ, ସ୍ୱକଳେବର ଶୁଦ୍ଧ ହେବ ଭାବି ମନେ। ଆପଣଙ୍କର ବାପା ଆପଣଙ୍କର ପୁଅ, ସ୍ୱପଘନେ କଷ୍ଟ ବହୁ କରି ସହ୍ୟ। ନ ପାଇଣ ବିଜାର 60,000 ବରଷ ତପ କଲେ ହେଲେ ମହାଘୋର। ପ୍ରତ୍ୟକ୍ଷ ହେବା ଦୂର ଥାଉ ସ୍ୱପ୍ନରେ, ଦେଖିବାର କ୍ଷମତା ନ ହୋଇଲା ଥରେ। କେତେକ କଳା ପରେ ସେ ତପର ଫଳେ, ଦେଖିଲେ ଥରେ ସିନା ବୃନ୍ଦାବନ ସ୍ଥଳେ। ସୁପଞ୍ଚସ୍ୟ ମଧ୍ୟମ ପଞ୍ଚ ପ୍ରକୃତି, ରାଧାଙ୍କର ବିଷୟ କହିଲି ଯେ ଯତି। ଏ ସଂସାର ହୋଇ ଅଛନ୍ତି ଯେତେ ଯୋଷାଗଣ, ପ୍ରକୃତି ଅଂଶେ ଜାତ ସର୍ବ ଦେବୀଜନ। କେହି କହେ କଳାରେ ହୋଇଛନ୍ତି ଜାତ, କଳାଂଶର ଅଂଶରେ କେହି ବା ସଞ୍ଜାତ। ବିପଞ୍ଚି ବାଦନ ହେ ପଞ୍ଚ ନିଜ ମାତି, ଏଇ ପଞ୍ଚଦେବୀ ପୂର୍ଣ୍ଣ ପ୍ରକୃତି ଅଟନ୍ତି। ଯେହିଁ ସେଇ ଯେହିଁ ଯେହିଁ ଯାହାଙ୍କର ପ୍ରଧାନାଂଶ ରୂପା, କହୁଛନ୍ତି ତାହା ଶୁଣ ହେ ଅଂଶୁପ ସ୍ୱରୂପା। ପ୍ରକୃତିଙ୍କର ପ୍ରଧାନ ଅଂଶ ସ୍ୱରୂପିଣୀ ଅଟନ୍ତି ଗଙ୍ଗା ଦେବୀ ଭୁବନ ପ୍ଲାବିନୀ।
ବିଷ୍ଣୁଙ୍କର ଶରୀରରୁ ହୋଇ ସୁମୁଭୂତା ହେଲେ ଦ୍ରବ୍ୟ ରୂପେଣୀ ନିତ୍ୟ ଆଦିମାତା। ପାପୀଙ୍କର ବୁଜିନ ଇନ୍ଧନ ଦେହ ଦହନେ, ପ୍ରଜ୍ୱଳିତ ଦହନ ସମାନ ବହନେ। ତାହାଙ୍କର ଦର୍ଶନ ସ୍ପର୍ଶରେ ଶ୍ମଶାନ ସ୍ନାନ ପାକ କଲା ମାତ୍ରେ ନିର୍ବାଣ କରନ୍ତି ପ୍ରଦାନ। ଶ୍ରୀ ଗୋଲୋକ ଲୋକର ବିଲୋକ ନ ହେବା, ସ୍ୱପନ ସ୍ୱରୂପିଣୀ ଥାଉ କି କହିବା। ତୀର୍ଥାଙ୍କର ମଧ୍ୟରେ ସେ ଅତି ପବିତ୍ର, ସରିତମାନଙ୍କର ମଧ୍ୟେ ସାରାଭୂତ। ଶଙ୍କରାଙ୍କର ଶିର ଜଟା ମେରୁଙ୍କର ମୁକ୍ତା ଶ୍ରେଣୀ ସ୍ୱରୂପା ସେହି ମନେ କର। ତପସ୍ୱୀମାନଙ୍କର ତପ ଫଳ ଦାନେ ନାହିଁ କେହି ଭାରତେ ତାହାଙ୍କ ସମାନେ। କମଳ ଦରକ୍ଷୀର ପରକାର ବର୍ଣ୍ଣ, ଶୁଦ୍ଧ ସତ୍ୱ ସ୍ୱରୂପ ସୁନିର୍ମଳ ପୂର୍ଣ୍ଣ। ଅହଙ୍କାରର ରହିତା ସୁଧା ଧବିମଣି, ନାରାୟଣ ବିଭୂତିଙ୍କର ଅଟନ୍ତି ରମଣୀ। ଅତୁଳା ଯେ ତୁଳସୀ ବିଷ୍ଣୁଙ୍କର ପତ୍ନୀ, ପ୍ରଧାନ ଅଂଶ ରୂପା ଅଟନ୍ତି ସେ ମୁନି। ବିଷ୍ଣୁଙ୍କର ଭୂଷଣ ରୂପ ନିରାପଦେ ରହିଥାନ୍ତି ସର୍ବଦା ବିଷ୍ଣୁଙ୍କର ପଦେ। ସଂକଳ୍ପ ଜପ ତପ ପୂଜନରେ ଫଳ ପ୍ରଦାନନ୍ତି ତୁଳସୀ ଆଣିନ ତତ୍କାଳ। ସୁମନସ ମଧ୍ୟରେ ସେତ ସାରଭୂତ, ସେତ ପୂର୍ଣ୍ଣ ଦାୟିନୀ ନିଜେ ସୁପବିତ୍ରା। କଲେ ତାଙ୍କର ଦର୍ଶନ ସ୍ପର୍ଶନ ନାରଦ, ସଦ୍ୟ ସେ ପ୍ରଦାନ୍ତି ସୁନିର୍ବାଣ ପଦ। କଳିକାଳ କଳୁଷ ଶୁକ୍ଳ ଇନ୍ଧନର ଦହନରେ ବହିଛନ୍ତି ସଦା ଶରୀରର। ଯାହାଙ୍କର ପଦବାଜ ରଜ ସ୍ପନ୍ଦନରେ ସ୍ପର୍ଶରେ ସୁପବିତ୍ର ଅଟନ୍ତି ବସୁଧା ବିଧିରେ। ଆତ୍ମା ଶୁଦ୍ଧି ଅର୍ଥରେ ଯାହା ତୀର୍ଥଗଣେ ଦର୍ଶନ ସ୍ପର୍ଶନ ବାଞ୍ଛୁଥାନ୍ତି ମନେ। ମୁମୂର୍ଷୁମାନଙ୍କର ମୋକ୍ଷପ୍ରଦା ପୂର୍ଣ୍ଣ, କାମୀଙ୍କର କାମନା କରନ୍ତି ସମ୍ପୂର୍ଣ୍ଣ। ଭାରତରେ ସେ କଳ୍ପବୃକ୍ଷ ସ୍ୱରୂପିଣୀ ଅଟନ୍ତି ସେ ଜଗତ ସ୍ୱରୂପିଣୀ ପୁଣି। ଭାରତବାସୀଙ୍କର ସେ କରିବାରେ ତ୍ରାଣ, କେବଳ ସେ ତୁଳସୀ ଦେବଟି ପ୍ରାଧାନ୍ୟ। କାଶ୍ୟପଙ୍କ ଆତ୍ମଜା ମାନସ ଯେ ଯତି, ପ୍ରକୃତିଙ୍କର ପ୍ରଧାନ ଅଂଶଟି ଅଟନ୍ତି। ଶଙ୍କର ଦେବଙ୍କର ପ୍ରିୟତମା ଶିଷ୍ୟ, ମହାଜ୍ଞାନୀ ଶାଳିନୀ ଅଟନ୍ତି ମାନସ। ମାଗାଧୀଶ ଅନନ୍ତଙ୍କର ସେ ଭଗିନୀ, ନାଗଗଣେ ପୂଜିତ ଅତି ଶୋଭା ଭଗିନୀ ଶୋଭାଗିନୀ। ନାଗଙ୍କର ଜନନୀ ନାଗଙ୍କ ଈଶ୍ୱରୀ, ନାଗଗଣ ବହନ କରନ୍ତି ତାଙ୍କରି। ନାଗ ବିଭୂଷଣରେ ଭୂଷଣ ସର୍ବଦା, ନାଗେନ୍ଦ୍ରେ ଗଣେ ପୂଜା କରନ୍ତି ପ୍ରସିଦ୍ଧ। ନାଗଗଣ ମଧ୍ୟରେ ତାହାଙ୍କର ବାସ, ନାଗେନ୍ଦ୍ର ଗଣ ବାନ୍ଧୁଥାଏ ଅହନିଶ। ସିଦ୍ଧଯୋଗ ଶାଳିନୀ ବିଷ୍ଣୁ ରୂପା ପୁଣି, ବିଷ୍ଣୁ ଭକ୍ତି ନିରତା ଅଟନ୍ତି ସେ ମୁନି। ବିଷ୍ଣୁଙ୍କର ପୂଜାରେ ଦିବସ ରଜନୀ, ନ ଅଣ୍ଟଇ ତାହାଙ୍କୁ କି କରିବି ପୁଣି। ସେ ତପ ସ୍ୱରୂପା ସ୍ୱୟଂ ତପସ୍ୱିନୀ, ତପର ବାଞ୍ଛାତୀର୍ଥ ସୁଫଳ ଦାୟିନୀ। ସୁରଙ୍କର ପରିମାଣେ ତ୍ରିଲୋକ ବରଷ, ହର ସେ ତପ କରି ହରିଙ୍କ ଅନିଶ। ତପସ୍ୱୀ ଗଣମାନଙ୍କ ଗଣଙ୍କର ତପସ୍ୱିନୀଙ୍କର ମଧ୍ୟରେ ସୁପୂଜିତା ଭାରତେ ବିଚାର। ବ୍ରହ୍ମତେଜ ପ୍ରଦୀପ୍ତ ଅଟନ୍ତି ସାଧବୀ, ସକଳ ମନ୍ତ୍ରଙ୍କର ଅଧୀଶ୍ୱରୀ ଦେବୀ। ପରମ ବ୍ରହ୍ମ ସ୍ୱରୂପ ପରମ ବ୍ରହ୍ମଙ୍କର ଚିନ୍ତନରେ ଆସକ୍ତ ସେ ତ ନିରନ୍ତର। ହରିହର ସେବିତା ପତି ପରାୟଣ, ଜରାତ୍ମକରୁ ମୁନିଙ୍କ ଭାରିଆ ସୁମନ। ତପସ୍ୱୀ ଆସ୍ତିକଙ୍କ ଅଟନ୍ତି ଜନନୀ, ସୁମନସା ମାନସ ମନେ ଥାଅ ଘେନି। ମାତୃକା ମାନଙ୍କର ମଧ୍ୟେ ପୂଜ୍ୟ ଧନ୍ୟ, ପ୍ରକୃତିଙ୍କର ପ୍ରଧାନ ଅଂଶ ଦେବସେନା। ଷଷ୍ଠୀ ବୋଲି ଜଗତେ ବିଖ୍ୟାତ ସେ ପୁଣ, ସମସ୍ତ ଶିଶୁଙ୍କୁ ସେ କରନ୍ତି ପାଳନ। ସେ ତପସ୍ୱିନୀ ବିଷ୍ଣୁ ଭକ୍ତିରେ ତତ୍ପରା, କାର୍ତ୍ତିକେୟ ଦେବୀଙ୍କର ଭାର୍ଯ୍ୟା ମନେହରା। ପ୍ରକୃତିଙ୍କର ଷଷ୍ଠାଂଶ ସ୍ୱରୂପା ହେବାରୁ ଷଷ୍ଠୀ ବୋଲି ବିଖ୍ୟାତ ଆହେ ମୁନିମେରୁ। ପୁତ୍ର ପୁତ୍ରୀ ପ୍ରଦାନ କରିବାରୁ ସତୀ, ବୋଲନ୍ତି ଜଗତରେ ଧାତ୍ରୀ ଆହେ ଯତି। ଶିଶୁଙ୍କ ସମୀପରେ ଯେ ବୃଦ୍ଧା ସ୍ୱରୂପୀ, କରନ୍ତି ସୁଲୋକନ ପାଳନ ଯୋଗିନୀ। 12 ମାସେ ଯାହାର ପୂଜନ ବିହିତ, ବିହି ଅଛନ୍ତି ବୋଲିନ ସୁହିତ। ଷଷ୍ଠୀଆରି ଦିନରେ ସୂତିକା ମନ୍ଦିରେ ନବଜାତ ଶିଶୁର କଲ୍ୟାଣ ହେବାରେ କରିଛନ୍ତି ପୂଜନ ଯାହାଙ୍କୁ ସଜ୍ଜନ। ଏକବିଂଶ ଦିବସ ପ୍ରବେଶିଲା ପୂର୍ଣ୍ଣ, ମୁନିମାନେ ଯାହାଙ୍କୁ ସର୍ବଦା ପ୍ରଣତି ମୁନି ହେ କରୁଛନ୍ତି କରିଣ ନିୟତି। ଶିଶୁଙ୍କର ମନ୍ଦିରେ ସେ ମାତୃ ସ୍ୱରୂପା, ଶିଶୁଙ୍କୁ ରଖିଛନ୍ତି ହୋଇ ଦୟା ରୂପା।